ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକ ଭାଇ ଭଉଣୀମାନେ, ଆଜି ଆପଣମାନଙ୍କୁ ଡାକିବାର ମୂଳ ଉଦ୍ଦେଶ୍ୟ ହେଉଛି, ଅଳ୍ପ ଦିନ ତଳେ ଆମେ ଘୋଷଣା କରିଥିଲୁ ସ୍ଥିତିବାନ ସମ୍ପତ୍ତି 2012ରେ, 2012, 1912ରେ ଜଗନ୍ନାଥଙ୍କ ନାଁରେ ଆମ ସ୍ଥିତିବାନ ସମ୍ପତ୍ତି ଜଟଣୀ ସହର ଏବଂ ପାଖପାଖ ଅଞ୍ଚଳର ମୋ ଗାଁ ଓଗେ 27ଟି ଗାଁର ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଯାଇଥିଲା। କେତେକ କୁଚକ୍ରାନ୍ତିକାରୀ ଅଫିସର ଜାଣିଶୁଣି ଆମ ସ୍ଥିତିବାନ ସମ୍ପତ୍ତିକି ଜଗନ୍ନାଥଙ୍କ ନାଁରେ ନାମକରଣ କରିଦେଇଥିଲେ। ଦୀର୍ଘ ଦିନ ଧରି ଆମେ ଆନ୍ଦୋଳନ, ଘେରାଉ, ବନ୍ଦ ଡାକରା ଦେଲା ପରେ ସରକାର ଶୁଣିଲେନି। ଆମେ ହାଇକୋର୍ଟ ଦ୍ୱାରସ୍ଥ ହେଲୁ। ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ତମେ 30 ଦିନ ଭିତରେ ବୋର୍ଡ ଅଫ ରେଭିନ୍ୟୁକୁ ଫଇସଲା କର। ତା ମଧ୍ୟ ହେଲାନି। ଆମେ ଗୋଟେ ନୋଟିସ୍ ଦେଲୁ, ଯଦି ଜାନୁଆରୀ 27, 26 ସୁଦ୍ଧା ଆମର ଫଇସଲା ନ ହୁଏ, ପ୍ରଥମ ହେଉଛି ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କଠୁ କଟି ଯେମିତି 2012ରେ ଆମ ନାଁ ଥିଲା ଜନସାଧାରଣଙ୍କ ନାଁରେ ତୁରନ୍ତ କରାଇ ଦିଅ। ଦ୍ୱିତୀୟ, ସରକାର ନାଁରେ ହେଇଗଲା ପରେ ଆମେ ସରକାରଙ୍କ ଯୋଜନା ସେ 27ଟା ଗାଁରେ ପହଞ୍ଚେଇ ପାରିଲୁନି। ନା ଇନ୍ଦିରା ଆବାସ, ନା ବିଜୁ କୁଡ଼ିଆ ଘର, ନା ଯେତେବେଳେ ଆମର ଫନି ହେଲା ରିଲିଫ ଦେବା, ଘର ଭାଙ୍ଗିଛି ଘର ଦେବା, ପୋଖରୀ କରିହେଲାନି, ରାସ୍ତା କରିହେଲାନି, ସ୍କୁଲ ଘର ବରାବର ହେଇପାରିଲାନି, ଡାକ୍ତରଖାନା ହେଇପାରିଲାନି, ବିକ୍ରି ବଟା ହେଇପାରିଲାନି, ବାପାଙ୍କ ସୁଧଘର ବି ଲୋକ କରିପାରିଲେନି, ଝିଅ ବାହାଘର କରିପାରିଲେନି। ଲାଷ୍ଟକୁ ଚରମ ନୋଟିସ୍ ଆମେ ଦେଇଥିଲୁ ସରକାରଙ୍କୁ, ଯଦି 27 ତାରିଖ 26 ତାରିଖ ସୁଦ୍ଧା ନ କର, 27ରେ ଆମେ ବିପୁଳ ସଂଖ୍ୟାରେ ଆସି ନବୀନ ବାବୁଙ୍କ ବାସଭବନ ପାଖରେ ଆତ୍ମାହୁତି ଦେବୁ। ଯାହା ହଉ, ସୁଖର କଥା। ଦ୍ୱିତୀୟ ପଏଣ୍ଟ ଥିଲା ଆମର ଦାରୁଠେଙ୍ଗ ବାହାରେ ଯେଉଁ ଡମ୍ପିଂ ପ୍ଲାଣ୍ଟ କରିକିରି ଡମ୍ପିଂ ୟାର୍ଡ କରି କେହି ଶୁଣିଲେନି। ୟା ଭିତରେ ଜଣେ ଭଲ କମିଶନର ଆସିଛନ୍ତି ମ୍ୟୁନିସିପାଲିଟିର। ସେ ଭଦ୍ରଲୋକ ବାରମ୍ବାର ଡାକି ମିଟିଂ କଲେ, ପରଦିନ ବି ମିଟିଂ କରିଥିଲେ ଯେ ଆମେ 43 ଜାଗାରେ ଡମ୍ପିଂ ୟାର୍ଡ କରିବୁ, ସେତିକି ନ ବୋଲି ଆମକୁ ବର୍ଷ ସମୟ ଦିଅ ଏବଂ ସେଇଠି ଆମେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବୁ। ସେଇ ଯେଉଁଗୁଡ଼ାକ ଗଦିଆ ହେଇଛି 14 ବର୍ଷ ହେଲାଣି, ତାକୁ ଖାଲି କରିବୁ। ଏଇଆ ଚୁକ୍ତି ହେଇକି ଅଛି। ଆସନ୍ତାକାଲି ମ୍ୟୁନିସିପାଲିଟିରେ ଫାଇନାଲ ହେବ। ତା ପୂର୍ବରୁ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କ ଜରିଆରେ, ଜଗନ୍ନାଥଙ୍କର ଜମି ଫେରେଇ ଦେବେ। ମୁଖ୍ୟମନ୍ତ୍ରୀ ମହୋଦୟ କାଲି ଡାକି ଆଲୋଚନା କରିଥିଲେ। ତାଙ୍କର ଯେଉଁ 5T ସେମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ତୁରନ୍ତ ଜଗନ୍ନାଥଙ୍କ ନାଁରୁ କିଭଳି ଫେର ଭାଇମାନଙ୍କ ନାଁରେ, ସ୍ଥିତିବାନ ନାଁରେ ଫେରସ୍ତ ହେବ। ଏକ, ଦୁଇ, ଏଇ ଯେଉଁ ଦାରୁଠେଙ୍ଗରେ ଅଳିଆ ଗଦା ହେଉଛି ସେଠୁ ଭ୍ୟାକାଣ୍ଟ କରାଯିବ, ସେଠି ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ, ସେ ମଇଳାକୁ ସବୁ ଖତ କରିକିରି ଲୋକଙ୍କୁ ଦିଆଯିବ, ସେ ଜାଗାକୁ କ୍ଲିନ୍ କରିଦିଆଯିବ, ଗୋଟେ ଗାର୍ଡନ ହେବ। ତା ଲିଙ୍ଗରାଜଙ୍କ କାମ ହେଉଛି, ଜଗନ୍ନାଥଙ୍କ କାମ ହେଲା। କାଲି କୋଣାର୍କ ଯାଇଥିଲେ 5T। ଖାଲି ଆମେ ଡିମାଣ୍ଡ କଲୁ ଏଠି କପିଳନାଥ, କପିଳେଶ୍ୱର ମନ୍ଦିର, ପୁରୁଣା ମନ୍ଦିର, ସେଠି କିଛି ହଉନି। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ସେ ମନ୍ଦିର ମଧ୍ୟ କରାଯିବ ଏବଂ ଗୋଟେ କେନାଲ ଅଛି, ସେ କେନାଲ ଉପରେ ଗୋଟେ ଚାରିଟିକିଆ ରୋଡ କପିଳେଶ୍ୱର ଗାଁକୁ ଯିବ।
ସେ ଗାଁ ରୋଡ଼ାକ ସବୁ କନ୍ଦି ରୋଡ଼, ସରୁ ରୋଡ଼, ଗୋଟେ ବଡ଼ ରୋଡ଼ ବାହାରିବ, ଯାତ୍ରୀମାନେ ଯିବା ଆସିବାର ସୁବିଧା ପାଇବେ। ତା ସହିତ ଜଟଣୀ କମ୍ପାନୀ ରୋଡ଼କୁ ଚାରିଟିକିଆ କରାଯିବ। ଜଟଣୀ ତଳକେଶା ଠାରୁ ହରିଭାଇନା ଛକ ଜଟଣୀ ରୋଡ଼କୁ ଚାରିଟିକିଆ କରାଯିବ ଏବଂ କେରଙ୍ଗରୁ ହଳଦିଆ ଭାଇଆ ଟାଙ୍ଗିଆପଡ଼ା ସେ ରୋଡ଼କୁ ଚାରିଟିକିଆ କରାଯିବ। ଗୋଟେ ରିଙ୍ଗ ବନ୍ଧ କରାଯିବ। ଜଟଣୀ ଭୁବନେଶ୍ୱର ଚାରିପାଖରେ ଗମନାଗମନ କରିବାକୁ ସୁବିଧା ହେବ। କାହିଁକି ନା ଚନ୍ଦ୍ରଶେଖରପୁର ଗଲେ ବହୁତ ଭିଡ଼ ହେଉଛି, ଲୋକମାନେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଗୋଟେ ଶିଖରଚଣ୍ଡୀ କର ଦେଇକି ଗୋଟେ ରିଙ୍ଗ ବନ୍ଧ କଲେ ଦାରୁଠଙ୍ଗ ଦେଇ ଲୋକ ସୁବିଧାରେ ଚନ୍ଦ୍ରଶେଖରପୁର ଯାଇପାରିବେ। ଡେଭଲପମେଣ୍ଟ ଏବଂ ଯେଉଁ ଚାରି ପାଞ୍ଚଟା ରୋଡ଼କୁ ଚାରିଟିକିଆ ରୋଡ଼ କରିବେ, ରିଙ୍ଗ ବନ୍ଧ କରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ଆଜି ଏ ପ୍ରେସ୍ ମିଟ୍ ଆମେ ଡାକିଛୁ।
ଆଜ୍ଞା, କେତେ ଦିନ ଭିତରେ ଜନସାଧାରଣଙ୍କ ଖାତାକୁ ଫେରିବ ଜମି?
କହୁଛନ୍ତି 6 ମାସ ଭିତରେ।
ଯଦି ନହେଲା?
ନହେଲେ ଫେର ଆନ୍ଦୋଳନ, ଫେର ଆତ୍ମହତ୍ୟା ଦେବୁ। ଯଦି 6 ମାସ ଭିତରେ ନ ହୁଏ, ବାଧ୍ୟ ହୋଇ ଆତ୍ମହତ୍ୟା ଦେବୁ ହଜାର ହଜାର ସଂଖ୍ୟାରେ। କାରଣ ଆମେ 27ଟା ଗାଁ ଜଟଣୀ ଟାଉନର ହାରାହାରି 1.5 ଲକ୍ଷ ଲୋକ ଆଫେକ୍ଟେଡ। କିଛି ଟଙ୍କାଟା କାମ ହେଇପାରୁନି ସରକାର ଯୋଜନା, ନା କାଳିଆ, ନା କୁଟା, ନା ରୋଡ କରିବା, ନା ସ୍କୁଲ ଘର, ନା ଇନ୍ଦିରା ଆବାସ, ନା ବିଜୁ ପକ୍କା ଘର, ନା ଫନିରେ ସାହାଯ୍ୟ, ନା ହୁଡୁହୁଡୁରେ ସାହାଯ୍ୟ, କୋଉଥିରେ ସାହାଯ୍ୟ ଆମେ ପାଇପାରୁନୁ। ତେଣୁ ଯଦି ନ ହବ, ଫେର ଜୋରରେ ଏଇ ଆନ୍ଦୋଳନକୁ ଉତ୍ତେଜିତ କରି ଆମେ ଆତ୍ମହତ୍ୟା ଦେବାକୁ ବାଧ୍ୟ ହବୁ। କିନ୍ତୁ ମୁଖ୍ୟମନ୍ତ୍ରୀ କାଲି ଯେଉଁ ଅନୁସାରେ ପ୍ରତିଶ୍ରୁତି ଦେଇଛନ୍ତି, ମୋର ବିଶ୍ୱାସ ହେଉଛି ସବୁ ସଚିବମାନଙ୍କୁ ଡାକି ନିର୍ଦ୍ଦେଶ ଦେଇଛନ୍ତି, ଆମ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଜନସାଧାରଣ ଉପକୃତ ହେବେ।